ଗୁଜରାଟର ସୁରଟ ସହରରେ ଆଜି ସକାଳେ ଏକ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଏଥିରେ ନଷ୍ଟ ହୋଇଯାଇଛି ଅନେକ ବୈଦ୍ୟୁତିକ ଯାନ। ଇଭି ସୋରୁମ୍ ସହିତ ଆଖପାଖର ତିନୋଟି ବ୍ୟବସାୟିକ ପ୍ରତିଷ୍ଠାନ ଜଳିପୋଡ଼ି ଛାରଖାର ହୋଇଯାଇଥିବା ଅଧିକାରୀମାନେ ପ୍ରକାଶ କରିଛନ୍ତି। ସହରର ଆଡାଜାନ ଅଞ୍ଚଳରେ ଘଟିଥିବା ଏହି ଅଗ୍ନି ଦୁର୍ଘଟଣାରେ କେହି ମୃତାହତ କିମ୍ବା ଆହତ ହୋଇନଥିବା ସୂଚନା ମିଳିଛି। ଅଧିକାରୀଙ୍କ କହିବା ଅନୁଯାୟୀ ପ୍ରଥମେ ଇଭି ସୋରୁମ୍ ଭିତରେ ନିଆଁ ଲାଗିଥିଲା। ସେଠାରେ ଗଚ୍ଛିତ ଥିବା ବ୍ୟାଟେରୀ ତଥା ଅନ୍ୟ ଯନ୍ତ୍ରାଂଶ ଯୋଗୁଁ ନିଆଁ ଅତି ଦ୍ରୁତ ଗତିରେ ଚାରିଆଡ଼େ ବ୍ୟାପି ଯାଇଥିଲା। ସୋରୁମ୍ ଭିତରେ ରଖାଯାଇଥିବା ଅନେକ ଇଲେକ୍ଟ୍ରିକ୍ ଗାଡ଼ି ଏ ନିଆଁରେ ସମ୍ପୂର୍ଣ୍ଣ ପୋଡ଼ି ନଷ୍ଟ ହୋଇଯାଇଛି। ଗୁଜରାଟର ସୁରଟ ସହରରେ ଆଜି ସକାଳେ ଏକ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଏଥିରେ ନଷ୍ଟ ହୋଇଯାଇଛି ଅନେକ ବୈଦ୍ୟୁତିକ ଯାନ। ଇଭି ସୋରୁମ୍ ସହିତ ଆଖପାଖର ତିନୋଟି ବ୍ୟବସାୟିକ ପ୍ରତିଷ୍ଠାନ ଜଳିପୋଡ଼ି ଛାରଖାର ହୋଇଯାଇଥିବା ଅଧିକାରୀମାନେ ପ୍ରକାଶ କରିଛନ୍ତି। ସହରର ଆଡାଜାନ ଅଞ୍ଚଳରେ ଘଟିଥିବା ଏହି ଅଗ୍ନି ଦୁର୍ଘଟଣାରେ କେହି ମୃତାହତ କିମ୍ବା ଆହତ ହୋଇନଥିବା ସୂଚନା ମିଳିଛି। ଅଧିକାରୀଙ୍କ କହିବା ଅନୁଯାୟୀ ପ୍ରଥମେ ଇଭି ସୋରୁମ୍ ଭିତରେ ନିଆଁ ଲାଗିଥିଲା। ସେଠାରେ ଗଚ୍ଛିତ ଥିବା ବ୍ୟାଟେରୀ ତଥା ଅନ୍ୟ ଯନ୍ତ୍ରାଂଶ ଯୋଗୁଁ ନିଆଁ ଅତି ଦ୍ରୁତ ଗତିରେ ଚାରିଆଡ଼େ ବ୍ୟାପି ଯାଇଥିଲା। ସୋରୁମ୍ ଭିତରେ ରଖାଯାଇଥିବା ଅନେକ ଇଲେକ୍ଟ୍ରିକ୍ ଗାଡ଼ି ଏ ନିଆଁରେ ସମ୍ପୂର୍ଣ୍ଣ ପୋଡ଼ି ନଷ୍ଟ ହୋଇଯାଇଛି।